ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ପଦର ସହଗ। ଆମେ 2ab ପଦଟି କଥା ବିଚାର କରିବା। 2ab is equal to 2 into a into b। 2ab ପଦରେ 2 ଏ ବିର ସହଗ। ଏ କାହାର ସହଗ? ଏ ବିର ସହଗ ହେଉଛି 2। 2ab ଯେ 2 ଇଣ୍ଟୁ ଏ ବି, ତାହେଲେ ଏ ବି ହେଉଛନ୍ତି ତାର ସହଗ। ଏ 2 ବିର ସହଗ। ଏଠି ଏ 2 ବିର ସହଗ, କାରଣ 2ab is equal to a into 2b। B 2 ଏର ସହଗ କିପରି ଦେଖ, 2ab ଆମେ ପାଇଥିଲେ, 2ab is equal to b into 2a। 2a ବିର ସହଗ, କାରଣ 2ab ରେ 2a into b। 2b ଏର ସହଗ, କାରଣ 2ab is equal to 2b into a। ସେହିପରି 8xy ପଦଟିରେ 8y ଓ ଏକ୍ସର ସହଗ। ତାହେଲେ 8xy ପଦରେ କ'ଣ ହେଲା? 8y କାହାର ସହଗ? ଏକ୍ସର ସହଗ। ଏବଂ ତାପରେ ଦେଖ, 8 କାହାର ସହଗ? ଏକ୍ସ ୱାଇର ସହଗ। ତାହେଲେ 8x କାହାର ସହଗ? ୱାଇର ସହଗ। ଅନେକ ସମୟରେ ପଦଟିରେ ଥିବା ସଂଖ୍ୟାତ୍ମକ ଉତ୍ପାଦକଟିକୁ ପଦର ସଂଖ୍ୟାତ୍ମକ ସହଗ ବା ସହଗ ବୋଲି ଧରାଯାଏ। ଏହି ଦୃଷ୍ଟିରୁ 2ab ପଦରେ ସହଗ ହେଉଛି 2 ଏବଂ -8xy ପଦର ସହଗ -8 ବୋଲି କୁହାଯାଇଥାଏ। ତାହେଲେ ଏଠି କିଏ ସହଗ? -8 ସହଗ, ଏଠି 2 ସହଗ, ଏମାନଙ୍କୁ ସବୁ ସହଗ ବୋଲି କୁହାଯାଏ। କୌଣସି ପଦର ସହଗ ଯଦି 1 ବା -1 ହୋଇଥାଏ, ତେବେ 1କୁ ପଦ ସାଙ୍ଗରେ ଲେଖାଯାଏ ନାହିଁ। ଯଥା 1aକୁ ଏ ଭାବରେ ଓ -1bକୁ -b ଭାବରେ ଲେଖାଯାଏ। ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ଉଦାହରଣ ଦେଖ, 8x to the power 4 y minus 7x to the power 3 y z plus 4 by 3 x to the power 2 y z to the power 2 minus 5x y z। ତାହେଲେ ଏହି ରାଶିରେ ଥିବା 4 by 3 x into x to the power 2 into y into z to the power 2 ପଦଟିର ସହଗ କେତେ? ପୁଣି 4 by 3 x to the power 2 y z to the power 2 ପଦରେ x to the power 2ର ସହଗ କେତେ? ଦେଖ, ଆମେ କ'ଣ ଜାଣିଲେ? 4 by 3 x to the power 2 y z to the power 2 ପଦର ସହଗ ହେଉଛନ୍ତି କି 4 by 3, ତା ସଂଖ୍ୟାତ୍ମକ ଉତ୍ପାଦକ। 4 by 3 x square y z square ପଦରେ ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ ଏଠି କିଏ? 4 by 3 y z to the power, କାରଣ 4 by 3 x to the power 2 y z to the power 2କୁ 4 by 3 y z to the power 2 into x to the power 2 ରୂପେ ଲେଖାଯାଇପାରେ। 3x minus y plus 5bରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସହଗ ଲେଖ। 3xରେ ଏକ୍ସର ସହଗ ହେଉଛି 3, ୱାଇରେ ସହଗ 1 ଏବଂ 5bରେ ବିର ସହଗ ହେଉଛି 5। ସଦୃଶ ଓ ଅସଦୃଶ ପଦ। ବୀଜଗଣିତରେ ସଦୃଶ ଓ ଅସଦୃଶ ପଦ ଚିହ୍ନିବା ଅତି ଗୁରୁତ୍ୱପୂର୍ଣ୍ଣ। ତଳ ଉଦାହରଣ ଗୁଡ଼ିକୁ ଦେଖ। କ 2a 5a 2 by 7a ପଦଗୁଡ଼ିକରେ ଏକ ପ୍ରକାର ବୀଜ ଅଛି ଓ ପ୍ରତ୍ୟେକ ପଦର ଘାତ 1 ଅଟେ। ଏପରି ପଦଗୁଡ଼ିକୁ ସଦୃଶ ପଦ କୁହାଯାଏ। ତାହେଲେ ପ୍ରତ୍ୟେକର ବୀଜକୁ ଦେଖ, ଏଠି ମଧ୍ୟ ଏ ଅଛି, ଏଠି ଏ ଅଛି, ଏଠି ମଧ୍ୟ ଏ ଅଛି। ତିନୋଟି ଯାକ ପଦରେ ବୀଜ ସବୁ ସମାନ ଅଛନ୍ତି, ଏମାନଙ୍କର ଘାତ ହେଉଛି 1। ତେଣୁ ଏହି ପଦଗୁଡ଼ିକୁ କ'ଣ କହିବା? ସଦୃଶ ପଦ। ଯେଉଁ ପଦଗୁଡ଼ିକର ବୀଜ ସମାନ ଥିବ, ସେଗୁଡ଼ିକୁ ଆମେ ସଦୃଶ ପଦ ବୋଲି କହିବା। ଖ ଦେଖ, x y, 10 x y, 5 by 11 x y, ଏ ପଦଗୁଡ଼ିକ ମଧ୍ୟ ସଦୃଶ, କାରଣ ପ୍ରତ୍ୟେକରେ ଏକ ପ୍ରକାରର ବୀଜ ଏକ୍ସ ଓ ୱାଇ ଅଛି। ଏକ୍ସ ଓ ୱାଇ ପ୍ରତ୍ୟେକ ଘାତ ସବୁ ପଦରେ 1। ତାହେଲେ ଏଇଟା ହେଉଛି ଗୋଟେ ସଦୃଶ ପଦ, ଯେହେତୁ ସମସ୍ତଙ୍କର ବୀଜ ସମାନ ଅଛି। ଏଠି ଏକ୍ସ ୱାଇ, ଏଠି ଏକ୍ସ ୱାଇ, ଏଠି ଏକ୍ସ ୱାଇ। ଗ 3 a to the power b, 2/3 a to the power b, a to the power b। ଏ ପଦ ଗୁଡ଼ିକ ସଦୃଶ, କାରଣ ପ୍ରତ୍ୟେକରେ ଏକା ପ୍ରକାରର ବୀଜ ଏ ଓ ବି ଅଛନ୍ତି। ପଦରେ ଏ ର ଘାତ 2 ଓ ବି ର ଘାତ 1 ଅଟେ। ଏଠି ଦେଖ, ଏ ର ଘାତ 2, ଏଠି ବି ର ଘାତ 1। ଏଠି ମଧ୍ୟ ଏ ର ଘାତ 2, ବି ର ଘାତ 1। ଏଠି ମଧ୍ୟ ଏ ର ଘାତ 2, ବି ର ଘାତ 1। ସବୁଆଡ଼େ ଅଛି a to the power 2, b to the power 1, ସବୁଆଡ଼େ ଅଛି। ତେଣୁ ଏଗୁଡ଼ିକୁ ସଦୃଶ ପଦ। ପଦମାନଙ୍କର ଦୁଇ ବା ତାଠାରୁ ଅଧିକ ସଂଖ୍ୟକ ବୀଜ ଥାଇ ସେମାନଙ୍କର କ୍ରମ ଭିନ୍ନ ଭିନ୍ନ ହେଲେ ମଧ୍ୟ ସେଗୁଡ଼ିକୁ ସଦୃଶ ପଦ ଆମେ କହିବା। କ ଦେଖ, ଏଠି କ'ଣ ଅଛି? A b minus 3 b a 1/5 b a। ଦେଖ, ଏଠି ମଧ୍ୟ ଏ ବି ଅଛି, ଏଠି ବି ଏ, ଏଠି ବି ଏ। ଯଦି ଏଠି ଏ ବି ଏ ବି ଥାନ୍ତା, ସେ ବି ସଦୃଶ ପଦ ହୋଇଥାନ୍ତା। ଏଠି ଦେଖ, ଏ ବି, ଏଠି ବି ଏ, ଏଠି ବି ଏ, କ୍ରମ ବଦଳି ଯାଇଛି। ଏମାନେ ମଧ୍ୟ ସଦୃଶ ପଦ। ଏମାନେ ସମାନ ଅଛନ୍ତି। ସେଇ ଏ ବି ବି ଏ, ଏଠି ମଧ୍ୟ ସେଇ ଏ ବି ବି ଏ, ଏଠି ମଧ୍ୟ ସେଇ ଏ ବି ବି ଏ। ବୀଜ ସମାନ ଅଛି, କିନ୍ତୁ କ୍ରମ ବଦଳି ଯାଇଛି। ଏମାନଙ୍କୁ ବି ଆମେ ସଦୃଶ ପଦ ବୋଲି କହିବା। ଖ, 2 p q r, 15 q r p, 5/3 r p q ସଦୃଶ ପଦ ଅଟନ୍ତି। ଦେଖ, ଏଠି ପି କ୍ୟୁ ଆର୍ ଅଛି, ଏଠି ମଧ୍ୟ ପି ଅଛି, କ୍ୟୁ ଅଛି, ଆର୍ ମଧ୍ୟ ଅଛି। ଏଠି ମଧ୍ୟ ସେଇ ପି ଅଛି, କ୍ୟୁ ଅଛି, ଆର୍ ମଧ୍ୟ ଅଛି, ଖାଲି କ୍ରମ ବଦଳି ଯାଇଛି। ତେଣୁ ଏମାନେ ମଧ୍ୟ ସଦୃଶ ପଦ। ଗ, x to the power 2 y z, 3 y z x to the power 2, minus 5 y x to the power 2 z, ଏମାନେ ମଧ୍ୟ ସଦୃଶ ପଦ। ଦେଖ, ଏଠି x to the power 2 y z, ଏଠି ମଧ୍ୟ ସେଇ ସଂଖ୍ୟା ଅଛି, ୱାଇ ଅଛି, ଜେଡ୍ ଅଛି, x to the power 2 ଅଛି। ଏଠି ମଧ୍ୟ ସେଇ ୱାଇ ଅଛି, x to the power 2 ଅଛି, ଜେଡ୍ ଅଛି। ଏମାନେ ମଧ୍ୟ ଗୋଟେ ଗୋଟେ ସଦୃଶ ପଦ। ଯେଉଁ ପଦ ଗୁଡ଼ିକରେ ଏକା ପ୍ରକାରର ବୀଜ ବା ଏକା ବୀଜର ଏକା ଘାତ ରହିଥାଏ, ସେହି ପଦଗୁଡ଼ିକୁ ସଦୃଶ ପଦ କହନ୍ତି। ସେମାନଙ୍କର ସଂଖ୍ୟାତ୍ମକ ସହଗ ଭିନ୍ନ ଭିନ୍ନ ହୋଇପାରେ। ଏକା ପ୍ରକାରର ବୀଜ ବା ଏକା ବୀଜର ଏକା ଘାତ ହୋଇଥିବ, ସେମାନଙ୍କୁ ଆମେ କ'ଣ କହିବା? ସଦୃଶ ପଦ ବୋଲି କହିବା। ନିମ୍ନଲିଖିତ ଅସଦୃଶ ପଦଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଅସଦୃଶ ପଦ, ତାର କାରଣ। ସଦୃଶ ପଦ ଜାଣିକି ଆସିଲେ, ଏଟା ହେଲା ଅସଦୃଶ ପଦ। X 2 a 3/5 p minus 4 m, ପଦ ଗୁଡ଼ିକରେ ଏକା ପ୍ରକାର ବୀଜ ନାହାନ୍ତି। ଏମାନେ ଏକା ପ୍ରକାର ବୀଜ କି ନୁହନ୍ତି। ଏଠି ଏକ୍ସ ଅଛି, ଏଠି ଏ ପଦରେ ଏକ୍ସ ଅଛି କି ନାହିଁ? ଏଠି ଏକ୍ସ ଅଛି କି ନାହିଁ? ଏଠି ଏକ୍ସ ଅଛି କି ନାହିଁ? ତେଣୁ ଏମାନେ ଏକା ପ୍ରକାରର ବୀଜ ନାହାନ୍ତି। ତେଣୁ ଏହି ପଦକୁ ଆମେ କ'ଣ କହିବା? ଅସଦୃଶ ପଦ ବୋଲି କହିବା। ଏଠି ମଧ୍ୟ ସେଇଭଳି ଏ ବି ବି ସି ସି ଏ, ଏଠି ଯେଉଁ ସିଟା ଅଛି, ଏଠି ସେ ସି ନାହିଁ। ଏଠି ଯେଉଁ ସିଟା ଅଛି, ଏଠି ସେଠି ନାହିଁ। ତେଣୁ ଏଗୁଡ଼ିକ ମଧ୍ୟ ଅସଦୃଶ। ଦେଖ, ଏକ୍ସ ୱାଇ ଜେଡ୍, ଏଠି 2 ଏ ଏକ୍ସ ୱାଇ, ଏଠି ଏ ନାହିଁ। ଏଠି 5 ଏ ୱାଇ ଜେଡ୍, ଏଠି ଏକ୍ସ ବି ନାହିଁ। ତେଣୁ ଏମାନେ ମଧ୍ୟ ଅସଦୃଶ ପଦ। X to the power 2, x to the power 3, x to the power 4, ଏମାନଙ୍କର ବୀଜ ଏକା ପ୍ରକାରର ଅଛି। ସବୁଆଡ଼େ ଦେଖ ଏକ୍ସ ଅଛି, କିନ୍ତୁ ତାଙ୍କ ଘାତାଙ୍କ ଦେଖ କ'ଣ ଅଛି? 2, ଏଠି 3, ଏଠି 4। ସମାନ ଅଛି କି? ସମାନ ନାହିଁ। ତେଣୁ ଏମାନେ ମଧ୍ୟ ଅସଦୃଶ ପଦ। ଯେଉଁ ପଦ ଗୁଡ଼ିକରେ ବିଭିନ୍ନ ପ୍ରକାରର ବୀଜ ବା ଏକା ବୀଜର ବିଭିନ୍ନ ପ୍ରକାରର ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କୁହନ୍ତି। ଆସ, ସଦୃଶ ଓ ଅସଦୃଶ ପଦ ଚିହ୍ନିବା ପାଇଁ କେତେକ ପ୍ରଶ୍ନର ସମାଧାନ କରିବା। ଉଦାହରଣ 1। ନିମ୍ନ ବୀଜଗାଣିତିକ ରାଶିଟିରେ ଥିବା ସଦୃଶ ପଦଗୁଡ଼ିକୁ ବାଛି ପ୍ରତ୍ୟେକର ସଂଖ୍ୟାତ୍ମକ ସହଗ ଲେଖ। 2x minus xy, 3yx, 8x minus 3x, x y z। ତାହେଲେ ୟା ଭିତରୁ କିଏ ସଦୃଶ ପଦ? ତା ସମାଧାନ ଦେଖ ଦେଇଛି 2x 8x minus 3x, 2x 8x minus 3x। ଦେଖ, ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି। ଏଟା ହେଲା ଗୋଟେ ସଦୃଶ ପଦ। ଏମାନଙ୍କର ସଂଖ୍ୟାତ୍ମକ ସହଗ ଯଥାକ୍ରମେ 2, 8 ଓ -3। ପୁଣି ଦେଖ, minus x y plus y x, ଏମାନେ ହେଉଛନ୍ତି ଗୋଟେ ସଦୃଶ ପଦ। କ'ଣ ପାଇଁ? ଏମାନଙ୍କ ସଂଖ୍ୟାତ୍ମକ ସହଗ ଯଥାକ୍ରମେ -1 ଓ 3। ଏଠି ଦେଖ ଏକ୍ସ ୱାଇ ଅଛି, ଏଠି ୱାଇ ଏକ୍ସ ଅଛି। ଏହି ରାଶିଟିରେ 2x minus x y ଅସଦୃଶ ଏବଂ ଏକ୍ସ ୱାଇ ଜେଡ୍ ଅନ୍ୟ ସମସ୍ତ ପଦ ସହିତ ଅସଦୃଶ। ତାହେଲେ ଏହି ରାଶିଟିରେ 2x minus x y, 2x minus x y ଅସଦୃଶ ଏବଂ ଏକ୍ସ ୱାଇ ଜେଡ୍ ଅନ୍ୟ ସମସ୍ତ ପଦ ସହିତ ଅସଦୃଶ। ଆମେ ଯଦି ସବୁ ପଦମାନଙ୍କୁ ଦେଖିବା, 2x ଓ ଏକ୍ସ ୱାଇ ଏଇ ଦୁଇ ଜଣ ହେଉଛନ୍ତି ଅସଦୃଶ ପଦ ଏବଂ ଏକ୍ସ ୱାଇ ଜେଡ୍ ଏହି ପଦଟି ସମସ୍ତ ପଦ ସହିତ ଅସଦୃଶ। 2x minus x ଏ ଦୁଇ ଜଣଙ୍କ ମଧ୍ୟରେ ଅସଦୃଶ। ଏକ୍ସ ୱାଇ ଜେଡ୍ ଏ ସମସ୍ତ ପଦ ସହିତ ସଦୃଶ। ଉଦାହରଣ 2, ବୀଜଗାଣିତିକ ରାଶିଟିର ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖ। A plus 2b minus a b minus 1 by 2a plus 3ba plus 5a minus b। ତାହେଲେ ଦେଖ, ଏଠି ସଦୃଶ ପଦ କିଏ କିଏ ଆମେ ବାହାର କରିବା। ଏ ଦେଖ, ଏ 1 ବାଇ 2a, ଏଠି 5a। ସବୁଥିରେ ଦେଖ ଏ, ଏଠି ମଧ୍ୟ ଏ ଅଛି, ଏଠି ମଧ୍ୟ ଏ ଅଛି। ଏଇଟା କ'ଣ ହେଲା? ସଦୃଶ ପଦ ହେଇଗଲା। ଏଠି ଦେଖ 2b ଆଉ ଏଠି ଅଛି ବି। ତାହେଲେ ଏଠି ବି ଅଛି, ଏଠି ମଧ୍ୟ ବି ଅଛି, ତେଣୁ ଏ ଦୁଇଟା ହେଲା ସଦୃଶ ପଦ। 2b minus ବି, ଏଟା ତ ହେଲା ସଦୃଶ ପଦ। ତାପରେ ଏଠି ଦେଖ ଏ ମାଇନସ୍ ଏ ବି ଅଛି, ଏଠି ତ 3ba ଅଛି, ତେଣୁ ଏ ଦୁଇଟା ମଧ୍ୟ ସଦୃଶ ପଦ। ଏ ବି ଆଉ ବି ଏ ପଦ ଦ୍ୱୟ ସଦୃଶ। ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖିଲେ ରାଶିଟି ହେବ କ'ଣ? ଏ ପ୍ଲସ୍ 5a, ଏଠି ପ୍ଲସ୍ ହେଇକି ଅଛି, minus 1 by 2a, 2b minus b minus a b plus 3ba। ଅଭ୍ୟାସ କାର୍ଯ୍ୟ 10.6। 1 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ।
You know more. Subscribe our YouTube channel Shine Tutorial.
3y ର ସଂଖ୍ୟାତ୍ମକ ସହଗ 3, 5 ବାଇ 7 ପି ର ସଂଖ୍ୟାତ୍ମକ ସହଗ 5 by 7, minus 4ab ର ସଂଖ୍ୟାତ୍ମକ ସହଗ minus 4, y to the power 2 ର ସଂଖ୍ୟାତ୍ମକ ସହଗ ହେଉଛି 1, ମାଇନସ୍ ଏ ବି ସି ର ସଂଖ୍ୟାତ୍ମକ ସହଗ ମାଇନସ୍ 1, 23 s to the power 3 y to the power 2 ର ସଂଖ୍ୟାତ୍ମକ ସହଗ 2 3 23। 2 ନମ୍ବର, ନିମ୍ନଲିଖିତ ବୀଜଗଣିତିକ ରାଶିଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। କ, a b minus 2 b c plus 7 c a। Minus 2 b c ର ସଂଖ୍ୟା ସହଗ ହେଉଛି ମାଇନସ୍ 2, 7 ସି ର ସଂଖ୍ୟା ସହଗ ହେଉଛି 7। ଖ, x minus xy by 3 plus 3yz by 4। X ର ସଂଖ୍ୟା ସହଗ minus xy by 3 ର ସଂଖ୍ୟା ସହଗ 1 by 3, 3yz by 4 ର ସଂଖ୍ୟା ସହଗ 3 by 4।
3 ନମ୍ବର, କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ ଲେଖ। କ 3x 7x, ଏଇଟା ହେଉଛି ସଦୃଶ ପଦ। କ'ଣ ପାଇଁ? ଏଠି ମଧ୍ୟ ଦେଖ x ଅଛି, ଏଠି ମଧ୍ୟ x ଅଛି, ମାନେ ଏକା ପ୍ରକାର ବୀଜ। ଖ 5y 5z, ଏଟା ହେଲା ଅସଦୃଶ ପଦ। ଏଠାରେ ବିଭିନ୍ନ ପ୍ରକାରର ବୀଜ ଅଛି। ଗ 2ab 2/3 ba, ଏଟା ସଦୃଶ ପଦ। ଏଠାରେ ମଧ୍ୟ ଏକା ପ୍ରକାରର ବୀଜ ଅଛି। ଘ 6pq 6q, ଏଟା ହେଉଛି ଅସଦୃଶ ପଦ। ଏଠାରେ ବିଭିନ୍ନ ପ୍ରକାରର ବୀଜ ଅଛି। ଓ 1/2 a to the power 3 a to the power 3, ଏଟା ହେଲା ସଦୃଶ ପଦ। ଏକା ପ୍ରକାରର ବୀଜ ଅଛି। ଏଠି ମଧ୍ୟ a to the power 3 ଅଛି, ଏଠି ମଧ୍ୟ a to the power 3 ଅଛି, ତେଣୁ ଏଇଟା ସଦୃଶ ପଦ। 4 ନମ୍ବର, ସଦୃଶ ପଦଗୁଡ଼ିକୁ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜାଇ ଲେଖ। କ a minus 3b minus 4a plus 2b plus 7a। A minus 3b minus 4a plus 2b plus 7a is equal to a minus 4a plus 7a minus 3b plus 2b. ଖ 5p plus 2pq minus 4p plus 7qr minus 3pq plus 5rq minus 1 by 2 qp. 5p minus 4p plus 2pq minus 1 by 2 qp plus 7qr plus 5rq. ଗ x y z minus xy plus yz plus z xy minus 35 y z x minus 3 z y. ତାପରେ x y z plus z x y minus 35 y z x plus y z minus 3 z y minus x y. ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।